ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ହିଁ ବିନ୍ଦାସରେ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଉ ଆଦୌ ଲେଟ୍ କରନ୍ତୁନି। ଯଦି ଶୀଘ୍ର ପାରୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲର ଫ୍ୟାମିଲି ମେମ୍ବର ହେଇସାରିଛନ୍ତି, ତ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବେବିର ମନ୍ଥଲି ଫଟୋସୁଟ୍, ଯେଉଁଟାକି ମୁଁ ମୋ ବେବିର କରିଥିଲି। ତ ସେଇ ଫଟୋ ଗୁଡ଼ାକ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଗକୁ ବି ଆସିଯାଉଛି ଭିଡ଼ିଓ, ମାନେ ମୁଁ କେଉଁଥିରେ କେଉଁ ମାସରେ ମୁଁ ସବୁ ଏଡ଼ିଟିଂ କରିଥିଲି, ସବୁ ଡେକୋରେଟ୍ କରିଥିଲି, ସେ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍ କିଛି ସମୟ ଅପେକ୍ଷା କରନ୍ତୁ, ଭିଡ଼ିଓ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ ପ୍ରତ୍ୟେକ ମନ୍ଥର ଫଟୋ ଗୁଡ଼ାକ ସବୁ କେମିତି ହେଇଛି। ମୁଁ ଯେତିକି ଆଇଡ଼ିଆ ମୋ ପାଖେ ହେଇଥିଲା, ପ୍ରତ୍ୟେକ ମନ୍ଥରେ କିଛି କିଛି ଆଇଡ଼ିଆ ଲଗେଇକି ମୁଁ ଡେକୋରେଟ୍ କରିଛି ଆଉ ସେଇଥିରେ ମୋ ବେବିର ମୁଁ ଫଟୋ ଉଠେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ପ୍ରତ୍ୟେକଟି ଫଟୋ। ଆଜିକାଲି ତ ବେବିମାନଙ୍କର ମନ୍ଥଲି ଫଟୋ ସୁଟ୍ ଗୋଟେ ଟ୍ରାଡ଼ିସନାଲ୍ ହେଇଗଲାଣି। ପ୍ରତ୍ୟେକଟି ଲୋକମାନେ ଏମିତି ସବୁ ଫଟୋ ସୁଟ୍ କରୁଛନ୍ତି ଆଉ ନିଜର ବେବିମାନଙ୍କର କିଛିଟା ଅଭୁଲା ସ୍ମୃତିକୁ କ୍ୟାପଚର୍ କରି ରଖୁଛନ୍ତି। ମୁଁ ବି ମୋ ବେବିର କିଛିଟା ମନ୍ଥଲି ଫଟୋ ସୁଟ୍ କରିକି ଅଭୁଲା ସ୍ମୃତିକୁ ମୁଁ ବି କ୍ୟାପଚର୍ କରି ରଖିଛି। ଆଶା କରୁଛି ଆପଣମାନେ ବି ପ୍ରତ୍ୟେକ ମନ୍ଥରେ ଫଟୋ ସୁଟ୍ କରିକି ରଖିଥିବେ, ଯେଉଁଟାକି ଆପଣମାନଙ୍କର କୁନି ବେବିର ଗୋଟେ ସ୍ମୃତି ହେଇକି ଆପଣମାନଙ୍କ ପାଖରେ ସବୁବେଳ ପାଇଁ ରହିବ ଆଉ ବଡ଼ ହେଲେ ବି ଆପଣମାନଙ୍କର ବେବି ଦେଖିପାରିବ। ତ ମୋର ତ ବେବି ଗାର୍ଲ ହେଇଥିଲା, ତ ଆପଣମାନେ ଅଲରେଡ଼ି ସମସ୍ତେ ଜାଣିସାରିବେଣି ମୋ ବ୍ଲଗ୍ ମାଧ୍ୟମରେ, କାହିଁକିନା ମୋ ବେବିକୁ ଏବେ 1.5 ବର୍ଷ ହେଇଗଲାଣି। ତ ପ୍ରତ୍ୟେକ ବେବି ଗାର୍ଲ ହୁଅନ୍ତୁ କି ବେବି ବୟ ହୁଅନ୍ତୁ, ତ ପ୍ରତ୍ୟେକ ମାଆ ମାନେ ତାଙ୍କ ପିଲାମାନଙ୍କର କିଛିଟା ସ୍ମୃତିକୁ କ୍ୟାପଚର୍ କରି ରଖନ୍ତି। ମୁଁ ବି ହେଲେ ରଖିଛି ମୋ ଶ୍ରୀର। ମୋର ବେବି ଗାର୍ଲ ହେଇଛି ଆଉ ମୋ ଗାର୍ଲର ନାଁ ହେଉଛି ଶ୍ରୀ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ନାଁଟା, ତ ସେଥିପାଇଁ ମୁଁ ତା ନାଁଟା ଦେଇଦେଇଛି। ଆଉ ହଁ, ଏଇଟା ବି ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ଭାବେ ସେୟାର କରିବି, ଯେତେବେଳେ ବେବିଟି ଛୋଟ ଥିବ, ସେ ବଡ଼ ହେଇନଥିବ, ମିନିମମ୍ 6 ମନ୍ଥ ଭିତରେ ଆପଣମାନେ ଫଟୋ ସୁଟ୍ କରିବେ, ଦେଖିବେ ଆପଣମାନଙ୍କୁ କେତେ ଖୁସି ଲାଗିବ, ବିନ୍ଦାସ ଲାଗିବ, ମାନେ ବେଶୀ କଷ୍ଟ କରିବାକୁ ପଡ଼ିବନି। ତାପରେ 6 ମନ୍ଥ ପରେ ଯେତେବେଳେ ବେବି ଗୁରୁଣ୍ଡିବ, ଚାଲିବ, ଠିଆ ହେବ, ତ ସେଇ ଟାଇମ୍ରେ ତ ଆପଣମାନଙ୍କୁ ଫଟୋ ସୁଟ୍ କରିବାକୁ ବହୁତ ହିଁ କଷ୍ଟ ପଡ଼ିବ, କାହିଁକିନା ବେବି ଏଇପଟକୁ ଗଳି ପଡ଼ୁଥିବ, ସେଇଟା ଉଠେଇ ଦେଉଥିବ, ଏଇଟା ଟାଣି ଦେଉଥିବ, ବସି ପଡ଼ୁଥିବ, ଗୁରୁଣ୍ଡି ଯାଉଥିବ, ଚାଲିକି ପଳାଉଥିବ। ଆପଣମାନେ ତ କ୍ୟାମେରା ଅନ୍ କରିନଥିବେ, କିନ୍ତୁ ବେବି ଉଠିକି ପଳାଇବନି। ତ ସେମିତି ମୁଁ ଯେତେବେଳେ ଫଟୋ ସୁଟ୍ କରିଥିଲି, ପ୍ରାୟ 6 ମନ୍ଥ ପର୍ଯ୍ୟନ୍ତ ମୁଁ ବେଶୀ ହଇରାଣ ହେଇନି, ପୁରା ବିନ୍ଦାସରେ ଫଟୋ ସୁଟ୍ କରିଛି। 6 ମନ୍ଥ ବାଦ ମୁଁ ଯେତିକି ସବୁ ଆଉ 6 ମନ୍ଥ ରହିଲା ତାକୁ ଫଟୋ ସୁଟ୍ କରିଛି, ସେଥିରେ ମୁଁ ବହୁତ ହଇରାଣ ହେଇଯାଇଛି, କାହିଁକିନା ସେ ବଡ଼ ହେଇଯାଏ ଆଉ ମୋତେ ବହୁତ ହଇରାଣ କରେ। ମୁଁ ଆଗରୁ 6 ମନ୍ଥ ପୂର୍ବରୁ ମୁଁ ଏକା ହିଁ ଫଟୋ ସୁଟ୍ କରିଦିଏ, ବଟ୍ 6 ମନ୍ଥ ପରେ ମୋତେ ଜଣଙ୍କର ହେଲ୍ପ ଦରକାର। ମୁଁ ବାବୁଙ୍କର ହେଲ୍ପ ନିଏ ଆଉ ସେତେବେଳେ ବାବୁ ହିଁ ମୋତେ ହେଲ୍ପ କରନ୍ତି। ଆମେ ଦୁଇ ଜଣ ମିଶିକି ମୋ ସ୍ତ୍ରୀର ଫଟୋ ସୁଟ୍ କରୁ। ଏବେ ତ ଆପଣମାନେ ପ୍ରତ୍ୟେକ ମନ୍ଥର ଫଟୋ ଦେଖି ସାରିଲେଣି, ତ ଚାଲନ୍ତୁ ଏବେ ଯିବା ତାର ପ୍ରତ୍ୟେକ ମନ୍ଥର ଭିଡ଼ିଓ ଆଡ଼କୁ।
ମୁଁ ଏଠି ଶ୍ରୀ ପାଇଁ କିସମିସରେ 1 ଲେଖିଦେଇଛି। ହେଲେ ମୋ ଶ୍ରୀ ଶୋଇ ପଡ଼ିଛି। ମୋ ଶ୍ରୀ ଉଠିଲେ ତାପରେ ଯାଇ ମୁଁ ଫଟୋ ଉଠେଇବି। ମୁଁ ଶ୍ରୀକି ଧରିଛି ଏବେ, ଗୋଟେ ହାତରେ ଶ୍ରୀକୁ ଧରିଛି, ଗୋଟେ ହାତରେ ଭିଡ଼ିଓ ଏଇଠି ବନଉଛି। ତ ସେ ଉଠୁ, ମୁଁ ଫଟୋ ଉଠେଇବି। କାନ୍ଦୁଛି ଆ।
1 ମନ୍ଥରେ ମୁଁ ବେଶୀ ଫଟୋ ଉଠେଇ ପାରିଲିନି, କାହିଁକିନା ଶ୍ରୀ କାନ୍ଦିଲା। ତ ସେ କାନ୍ଦିଲା ବେଳକୁ ଆଉ ଫଟୋ ଭଲ ଆସିଲାନି, ତ ସେଇଥିପାଇଁ ମୁଁ ଆଉ ଫଟୋ ଉଠେଇ ପାରିଲିନି। ବାସ୍ ଗୋଟେ ଦୁଇଟା ବୋଧେ ଫଟୋ ଉଠେଇଛି, ଯେଉଁଟାକି ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି। ଶ୍ରୀର 2 ମନ୍ଥ ଫଟୋ ସୁଟ୍ରେ ମୁଁ କ'ଣ କ'ଣ ସବୁ ଡେକୋରେଟ୍ କରିଛି ଦେଖନ୍ତୁ। ଗ୍ରୀନ୍ ମଟରରେ ମନ୍ଥ ଲେଖିଦେଇଛି ଆଉ ଗ୍ରୀନ୍ ମଟରରୁ ମଟର ଛଡ଼େଇ ଦେଇକି ଟୁର ଭିତରେ ଦେଇଦେଇଛି ଆଉ ଚାରିପଟେ ପୁରା ଗ୍ରୀନ୍ ମଟର ଏମିତି ଦେଇଦେଇଛି।
ମୋ ଶ୍ରୀକୁ ଆଜି ପୁରା 2 ମାସ ଫୁଲ୍ ହେଇଗଲା। ସେ ପୁରା ନିଶ୍ଚିନ୍ତରେ ଏବେ ଶୋଇଛି ବିନ୍ଦାସ।
ଶ୍ରୀର 3 ମାସ ଫୁଲ୍ ହେଇଗଲା। ତ ମୁଁ ତାକୁ ଡେକୋରେଟ୍ କେମିତି କରିଛି ଦେଖନ୍ତୁ। ତ ମନକୁ ମୋର ଯେତିକି ଆଇଡ଼ିଆ ଆସିଲା, ମୁଁ ସେତିକିରୁ ଭାବିକି କରିଛି।
ମୁଁ ଏଠି କଞ୍ଚା ଲଙ୍କାରେ ଶ୍ରୀ ଲେଖି ନେଇଛି ତା ନାଁ, ଆଉ ଟମାଟୋରେ 3 ଲେଖିଛି, ଆଉ କିଛି ଟମାଟୋ, ଲେମ୍ବୁ, ଭେଣ୍ଡିରେ କିଛି ଫୁଲ ବନେଇଛି। ତାପରେ ସେଠି 3 ପଛପଟେ ଗୋଟେ କ୍ୟାପ୍ସିକମ୍ ଥୋଇ ଦେଇଛି। ତାପରେ କାକୁଡ଼ିକି ତେର୍ଛା କାଟି ଦେଇକି କଞ୍ଚା ଲଙ୍କା ଦେଇଛି, ମଝିରେ ପିଆଜ, ତା ସହ ରେଡ଼୍ କଲର୍ ଲଙ୍କା ଥୋଇ ଦେଇଛି। ସେଟା ଗୋଟେ ଫୁଲ ଟାଇପ୍ର ହେଇଯାଇଛି। ଆଉ ସେସବୁ ମଝିରେ ଟିକେ ଗ୍ୟାପ୍ ରଖି ସେଇଠି ମୋ ଶ୍ରୀକୁ ମୁଁ ଶୁଆଇ ଦେଇଛି। ଆଉ ଶ୍ରୀ ସେଇଠି ଶୋଇକି କେମିତି ଖେଳୁଛି। ସିଏ ଏବେ ଜାଣିପାରୁନି ତା'ର କ'ଣ ହେଉଛି, ତାକୁ ଏତେ କାହିଁ ସଜାଯାଇଛି। ତ ସେ ବଡ଼ ହେଲେ ଏସବୁ ଫଟୋ ଦେଖିଲେ ତାକୁ ଖୁସି ଲାଗିବ। ତ ଖାସ୍ କରି ମୁଁ ସେଇଥିପାଇଁ ଏଇଟା ମୁଁ ପ୍ରତ୍ୟେକଟି ମନ୍ଥରେ ଫଟୋ ସୁଟ୍ କରେ ଆଉ ଭିଡ଼ିଓ ବନାଏ, କାହିଁକିନା ସେ ବଡ଼ ହେଲେ ଦେଖିବ କି ମୁଁ ଏତିକି ମନ୍ଥରେ କେମିତି ଦେଖାଯାଉଥିଲି ଆଉ କେମିତି ହେଉଥିଲି।
କାଇଁ ଶ୍ରୀ? କୋଉଟା ଶ୍ରୀ? ଏ ଶ୍ରୀ, ଆଚ୍ଛା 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 ଆଚ୍ଛା, ଏ ଆଚ୍ଛା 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 ଆଚ୍ଛା, କାଇଁ ଲୋ? ଇଏ ଲୋ, ଏଇଟା କି? ଦେଖିଆ ମାମା। ମାମୁନ ରେ, ଏ ମାମା।
ଏବେ ଆସିଗଲା ଶ୍ରୀର 4 ମନ୍ଥର ଫଟୋ। ତ 4 ମନ୍ଥରେ ମୁଁ କ'ଣ କ'ଣ ସବୁ ଡେକୋରେଟ୍ କରିଛି ଦେଖନ୍ତୁ। କିଛି ଆମ୍ବ ଡାଳ ନେଇଯାଇଛି ଆଉ ସେଇଥିରେ ଆମ୍ବ ଥୋଇ ଦେଇଛି, ମନ୍ଦାର ଫୁଲ ଥୋଇ ଦେଇଛି, ଗୋଟେ ରେଡ଼୍ କଲର୍ କ୍ୟାପ୍ସିକମ୍ ଥୋଇ ଦେଇଛି, ତା ଚାରିପଟେ ମକା ଥୋଇ ଦେଇଛି, ଯେଉଁଟା ଗୋଟେ ଫୁଲ ଟାଇପ୍ର। ମକା ମଝିରେ ମୁଁ ଗୋଟେ ଗୋଟେ ବଡ଼ ଟଗର ଫୁଲ ଥୋଇ ଦେଇଛି ଆଉ ଟଗର ପତ୍ରରେ ମୁଁ 4 ଲେଖିଛି। ତା ଉପରେ ଗ୍ରୀନ୍ କଲର୍ ଅଙ୍ଗୁର ସଜେଇ ଦେଇଛି। ତାପରେ ମଝିରେ କିଛି ଗ୍ୟାପ୍ ରଖିକି ମୁଁ ଶ୍ରୀକୁ ଶୁଆଇ ଦେଇଛି, କାହିଁକିନା ଏଇଟା ହେଉଛି ଆମ୍ବ ସିଜିନ୍। ତ ସେଥିପାଇଁ ମୁଁ ଆମ୍ବ ତୋଳି ଆଣିଛି, ଆମ୍ବ ଡାଳରେ ଆମ୍ବ ଦେଇଛି। ଆଉ ଏବେ ଆସିଗଲା ଶ୍ରୀର 5 ମନ୍ଥର ଫଟୋ ସୁଟ୍। ତ ସେଇଠି କ'ଣ ମୁଁ ଡେକୋରେଟ୍ କରିଛି ଦେଖନ୍ତୁ। ମାନେ ମୋର ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ଥିଲା, ବଟ୍ ମୁଁ ଭୁଲି ଯାଇଛି କି ମୋର ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ଥିଲା। ତ କିଛିଟା ଛୋଟ ଛୋଟ ପିସ୍ କପଡ଼ା ନେଇକି ବ୍ଲାକ୍ କଲର୍ ତାକୁ ମୁଁ ବ୍ୟାକଗ୍ରାଉଣ୍ଡ ବନେଇଛି। ଆଉ ସେଇଥିରେ ମୁଁ ସୁତୁଲି ଝୋଟ ଯେଉଁଟା କୁହାଯାଉଛି, ଝୋଟରେ ଯେଉଁ ସୁତୁଲି ବନାଯାଏ, ତ ସେଇଥିରେ ମୁଁ ଗଛ ବନେଇଛି। ଆଉ ଗଛ ତଳେ ଦେଇଦେଇଛି ପାନପତ୍ର ଥୋଇ ଦେଇଛି। ଆଉ ମୋ ପାଖରେ ମେଞ୍ଚାଏ କଏନ୍ ଥିଲା, ସେ କଏନ୍କୁ ନେଇକି ଗୋଟେ ଗଛ ବନେଇ ଦେଇଛି। ଆଉ ଏପଟ ସାଇଡ଼୍ରେ କ'ଣ କରିଛି ନା, କେବଳ 5 ଟଙ୍କିଆ ଆଉ 10 ଟଙ୍କିଆ କଏନ୍ରେ ମୁଁ 5 ଲେଖିଛି ଆଉ ଦୁଇଟା ଯାକ ମଝିରେ ଗ୍ୟାପ୍ ରଖିକି ସେଇଠି ମୋ ସ୍ତ୍ରୀକୁ ମୁଁ ଶୁଆଇ ଦେଇଛି। ମୁଁ ସିନା ସବୁ ରେଡ଼ି କରିଦେଇଛି, ବଟ୍ ମୋ ସ୍ତ୍ରୀ ମୁହଁରେ ହସ ନାହିଁ, ସେ ହସୁନି। ତ ଯଦି ସ୍ତ୍ରୀ ନ ହସିବ ତ ଫଟୋ କ'ଣ ସୁନ୍ଦର ଆସିବ କି? ତ ସେଥିପାଇଁ ମୁଁ ଟ୍ରାଏ କରିଛି ସ୍ତ୍ରୀକୁ ଟିକେ ହସାଇବା ପାଇଁ। ତାକୁ ଟିକେ ସଳ ସଳ କରିଦେଲେ ସେ ଟିକେ ହସିବ ଆଉ ସେଇ ହସ ମୁମେଣ୍ଟଟାକୁ ଆମେ ଫଟୋ ସୁଟ୍ କରିବୁ, ଯେଉଁଟାକି ଫଟୋଟା ସୁନ୍ଦର ଲାଗିବ ଯଦି ଛୋଟ ପିଲାର ମୁହଁରେ ହସଟି ଥିବ। ତ ତେଣୁକରି ମୁଁ ଟ୍ରାଏ କରିଛି ମୋ ସ୍ତ୍ରୀକୁ ହସାଇବା ପାଇଁ। ଏଇଠି ଏବେ ଆସିଯାଇଛି ଶ୍ରୀର 6 ମନ୍ଥ ଫଟୋ ସୁଟ୍। ମାନେ ମୋ ସ୍ତ୍ରୀକୁ ଏବେ 6 ମନ୍ଥସ୍ କମ୍ପ୍ଲିଟ୍ ହେଲା। ମାନେ ମୋ ସ୍ତ୍ରୀର ଆଜି ହେଉଛି half birthday. Happy birthday. 6 months complete ହେଲା, କାଲିଠୁ 7 ମନ୍ଥ ଚାଲିବ। ତ ସେଇଠି ମୁଁ କ'ଣ କ'ଣ ଡେକୋରେଟ୍ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଷ୍ଟ ମୁଁ ହରଡ଼ ଡାଲି ଲେଖିଦେଇଛି ଶ୍ରୀ, ଗହମରେ ଲେଖିଛି 1, ଚିନିରେ ଲେଖିଦେଇଛି ମୁଁ ଏଠି 2, ଅରୁଆ ଚାଉଳରେ ଲେଖିଦେଇଛି 3, ଆଉ ଧାନରେ ଲେଖିଦେଇଛି 4, ବିରିରେ ଲେଖିଦେଇଛି 5। ଫାଇନାଲି 6ଟା ମୁଁ ଲେଖିଛି ଅଣ୍ଡାରେ, କାହିଁକିନା ତା ଧଳା ଡ୍ରେସ୍କୁ ସେ ଅଣ୍ଡା ଧଳା ତ ମ୍ୟାଚ୍ କରିବ। ତ ଟୋଟାଲି ଏମିତି 1 ଟୁ 6 ମନ୍ଥ ପର୍ଯ୍ୟନ୍ତ ମୁଁ କିଛିଟା ସାମଗ୍ରୀରେ ଲେଖିଛି 1, 2, 3, 4, 5, 6। ଆଉ ଫାଇନାଲି ଉପରେ ଲେଖିଦେଇଛି ତା ନାଁ ଶ୍ରୀ। ଦେଖିପାରୁଥିବେ ମୋ ଶ୍ରୀ ମା କେତେ ସୁନ୍ଦର ହସୁଛି ଖିଲି ଖିଲି, କାହିଁକିନା ମୁଁ ତାକୁ ଏଇଠି ହସେଇବାକୁ ଟ୍ରାଏ କରିଛି, କାହିଁକିନା ଫଟୋଟା ମୋର ସୁନ୍ଦର ଆସିବ ଆଉ ମୋ ଶ୍ରୀ ବଡ଼ ହେଲେ ତାକୁ ଦେଖିବ। ଏବେ 6 ମନ୍ଥ କମ୍ପ୍ଲିଟ୍ ହେଇକି 7 ମନ୍ଥ ହେଇଗଲା। 7 ମନ୍ଥ ମୁଁ କେମିତି ଡେକୋରେଟ୍ କରିଛି, ଆପଣମାନେ ତ ନିଶ୍ଚିତ ଭାବେ ଦେଖିପାରୁଥିବେ। ମୁଁ 100 ଟଙ୍କିଆରେ ଲେଖିଦେଇଛି 6, ତାପରେ ତୀର ଚିହ୍ନ ମାରିଦେଇଛି 200 ଟଙ୍କିଆରେ, ତାପରେ ତୀର ଚିହ୍ନର ଅଗ୍ରଭାଗଟା ମୁଁ ଲେଖିଛି 50 ଟଙ୍କାରେ, ଆଉ ତାପରେ 7 ମନ୍ଥଟା ଲେଖିଛି ମୁଁ 500 ଟଙ୍କାରେ, କାହିଁକି ନା 6 ମନ୍ଥରୁ ଯେହେତୁ 7 ମନ୍ଥ ଆସିଛି, ସେଥିପାଇଁ 6 ତୀର ଚିହ୍ନ 7, ଆଉ ମଝିରେ ମଝିରେ କିଛିଟା 500 ଟଙ୍କିଆ ଆଉ 20 ଟଙ୍କିଆ ମୁଁ ଆଡ଼୍ କରିଛି। ଆଉ ଏବେ ଆସିଗଲା ଟାଇମ୍ 8 ମନ୍ଥର। ତ ମୁଁ 8 ମନ୍ଥର ଡେକୋରେଟ୍ କେମିତି କରିଛି ଦେଖିପାରୁଥିବେ। ଯାହା ତ କରିଛି ସବୁ ଶ୍ରୀ ଘାଣ୍ଟି ପକାଉଛି। ଦେଖିପାରୁଥିବେ 8ରେ କେମିତି ଏବେ ସେ ହାତ ମାରିଥିଲା। ତ ମୁଁ ଏଠି କ'ଣ କରୁଛି, ଗୋଟେ ପାହାଡ଼ ବନେଇଛି, ଯେଉଁଟାକି ଭେଣ୍ଡିରେ, ଆଉ ତା ଦୁଇପଟେ ଝୁଡ଼ୁଙ୍ଗ ଦେଇଦେଇଛି, ଆଉ ଝୁଡ଼ୁଙ୍ଗରେ ତାଳ ଗଛ ଆଉ କଞ୍ଚା ଲଙ୍କାରେ ତାଳ ଗଛ ପତ୍ର ବନେଇଛି। ଏଇଠି 8 ଲେଖିଛି ସେଉରେ ଆଉ କାଙ୍କଡ଼ରେ, ଯେଉଁଟାକି ଶ୍ରୀ ଅଲରେଡ଼ି ଭାଙ୍ଗି ସାରିଲାଣି, ଆପଣମାନେ ଦେଖୁଥିବେ। ମୁଁ ପ୍ରଥମରୁ ହିଁ କହି ରଖିଛି, ପିଲା ଯେତେବେଳେ 1 ମନ୍ଥରୁ 6 ମନ୍ଥ ହେଇଯିବ, ଆପଣମାନଙ୍କୁ କୌଣସି ଅସୁବିଧା ହେବନି ଫଟୋ ସୁଟ୍ କରିବା ପାଇଁ। ଯେତେବେଳେ 6 ମନ୍ଥରୁ ଉପରକୁ ହେଇଯିବ, ସେତେବେଳେ ବେବି ବହୁତ ହଇରାଣ କରିବ ଫଟୋ ସୁଟ୍ ପାଇଁ, ଯାହାର ଉଦାହରଣ ପୁରା ଆପଣମାନେ ଦେଖିପାରୁଥିବେ, ସେ କେମିତି ସବୁ ଛିନଛତର କରିସାରିଲାଣି ଫଟୋ ସୁଟ୍ କରିବା ଭିତରେ ଏ ଭିତରେ। ସେଥିପାଇଁ ମୁଁ 8 ମନ୍ଥର ବେଶୀ ଫଟୋ ଉଠେଇବାନି, ବାସ୍ ଗୋଟେ କି ଦୁଇଟା ଫଟୋ ସୁଟ୍ କରିଦେଇଛି, ଯେଉଁଟାକି ଏବେ ଆପଣମାନଙ୍କ ସାମ୍ନାରେ।
ଏଇଠି ରେଡ଼ି ହେଇଯାଇଛି ଶ୍ରୀର ମନ୍ଥଲି ଫଟୋ ସୁଟ୍ ପାଇଁ ବ୍ୟାକଗ୍ରାଉଣ୍ଡ।
ଶ୍ରୀ ଏବେ ଆଉ ଗୋଟେ ପାହାଚ ଚଢ଼ିଲା, ଯେଉଁଟାକି 9 ମନ୍ଥ କମ୍ପ୍ଲିଟ୍ ହେଇକି 8 10 ମନ୍ଥ ଚାଲିବ ଆସନ୍ତା କାଲିଠାରୁ। ତ ଏଇଠି ମୁଁ ଡେକୋରେଟ୍ କ'ଣ କରିଛି, ସେଟା ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ। ବ୍ଲୁ କଲର୍ ବ୍ୟାକଗ୍ରାଉଣ୍ଡରେ ମୁଁ ଅରୁଆ ଚାଉଳରେ ମୁନ୍ ଆଉ ଷ୍ଟାର୍ କରିଦେଇଛି, ସାଇଡ଼୍ରେ 9 ଲେଖିଦେଇଛି ଆଉ ମଝିରେ ରଖିଥିବା ଗ୍ୟାପ୍ରେ ମୁଁ ଶ୍ରୀକୁ ଶୁଆଇ ଦେଇଛି। ବଟ୍ ଶୁଆଇ ଦେଇଛି, ଦେଖନ୍ତୁ ଷ୍ଟାର୍ର ଅବସ୍ଥା ଶ୍ରୀ କ'ଣ କରିଦେଇଛି। ଛୋଟ ଛୁଆ ପ୍ରତ୍ୟେକ ମାସରେ ଏମିତି ମନ୍ଥଲି ଫଟୋ ସୁଟ୍ରେ ସେ ଏମିତି ହଇରାଣ କରେ। ତ ଏବେ ହେଲେ କରିଛି। ଦେଖନ୍ତୁ ଫଟୋ ସୁଟ୍ ସରିବା ପରର ଦୃଶ୍ୟ। ସେ 9ର କୁଆଡ଼େ କିଏ ପଳେଇଲାଣି, ସେଠି ଷ୍ଟାର୍ ବି ହେଲେ ସବୁ ଛିନଛତ୍ର ହେଇଗଲାଣି। କେବଳ ମୁନ୍ଟା ଟିକେ ସାଇଜ୍ ଅଛି, ଅଳ୍ପ କିଛିଟା ଷ୍ଟାର୍ ଟିକେ ସାଇଜ୍ ଅଛି, ନହେଲେ ସେ ସବୁ ଛିନଛତ୍ର କରିଦେଇଛି। ଏବେ ଆସିଯାଇଛି ଶ୍ରୀର 10 ମନ୍ଥ ଫଟୋ ସୁଟ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ। ଆଉ କହିବି କ'ଣ, ତଥାପି ବି ମୁଁ କହି ରଖୁଛି। ଗେଣ୍ଡୁ ଫୁଲରେ ମୁଁ 10 ଲେଖିଦେଇଛି, ସଜନା ପତ୍ରକୁ ସଜେଇ ଦେଇଛି, ସେଇଥିରେ କିଛିଟା ଗେଣ୍ଡୁ ଫୁଲ ଆଉ କିଛିଟା ମନ୍ଦାର ଫୁଲକୁ ମୁଁ ପକାଇ ଦେଇଛି, ଯେଉଁଥିପାଇଁ ଫଟୋ ସୁଟ୍ ସୁନ୍ଦର ଲାଗିବ। ଶ୍ରୀ ଏବେ ମନ୍ଥଲି ପାହାଚର ଗୋଟିଏ ପାହାଚ ଚଢ଼ିଲା, ତାକୁ ଏବେ 11 ମନ୍ଥ କମ୍ପ୍ଲିଟ୍ ହେଇଗଲା, ଯାହାର ମୁଁ ଫଟୋ ସୁଟ୍ କରିଛି କେଉଁଥିରେ ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ନେଇଛି ହାପି ହାପି ବିସ୍କୁଟ୍, ଯେଉଁଟାକି ସେଥିରେ ମୁଁ 11 ଲେଖିଦେଇଛି। ଆଉ ଫଟୋ ତ ସୁଟ୍ କରୁଛି, ଦେଖିପାରୁଥିବେ ଶ୍ରୀ ତାର ଅବସ୍ଥା କ'ଣ କଲାଣି, ସବୁ ଘାଣ୍ଟି ଗୋଳେଇ କିଏ କାହାକୁ ଉପାଡ଼ିକି କୁଆଡ଼େ ଫୋପାଡ଼ି ସାରିଲାଣି। ଫିର୍ ବି ତା ଭିତରେ ମୁଁ ଟ୍ରାଏ କରିଛି ଶ୍ରୀର ବେଷ୍ଟ ଫଟୋକୁ କ୍ୟାପଚର୍ କରିବା ପାଇଁ। ତ ସେଇଟା ମୁଁ ଅଲରେଡ଼ି କ୍ୟାପଚର୍ କରିସାରିଛି, ଆପଣମାନଙ୍କ ସହିତ ସେୟାର ବି କରିପାରିଛି। ଏବେ ଦେଖିପାରୁଥିବେ, ଯେଉଁ ମୋମେଣ୍ଟରେ ସେ ମୋତେ ଅନେଇଥିଲା, ସେଇଠି ଗୋଟେ ମୁଁ ଫଟୋଟେ ସୁଟ୍ କରିଦେଇଛି। ଶ୍ରୀ ଏବେ ଆସିକି ଫାଇନାଲ୍ ପାହାଚରେ ଚଢ଼ି ଯାଇଛି, ଯେଉଁଠିକି ତାର 12 ମନ୍ଥ କମ୍ପ୍ଲିଟ୍ ହେଇଯାଇଛି ଆଉ ତାର ଆଜି ହାପି ବର୍ଥଡ଼େ ବି ହେଇସାରିଛି। ଦେଖିପାରୁଥିବେ ମୁଁ ସେଇଠି ଶ୍ରୀର କ'ଣ ଡେକୋରେଟ୍ କରିଛି, ମାନେ ଆପଣମାନେ ତ ଦେଖିକି ଜାଣିପାରୁଥିବେ। ତା ଯେଉଁ ବର୍ଥଡ଼େକୁ ଯେତେ ସାରା ଗିଫ୍ଟ ଉଠିଥିଲା, ତ ସେ ସବୁ ଗିଫ୍ଟ ଜରିକୁ ମୁଁ ନେଇ ଏଇଠି 12 ଲେଖିଦେଇଛି, ଯେଉଁଟାକି ଆପଣମାନେ ଜାଣିପାରୁଥିବେ। ତା ପାଖରେ କିଛିଟା ଚକୋଲେଟ୍ ପକାଇ ଦେଇଛି। ସେ ତ ଫଟୋ ସୁଟ୍ କରିବାକୁ ନାରାଜ ଥିଲା, ଯେହେତୁ ଲାଷ୍ଟ ଫଟୋ ବହୁତ କଷ୍ଟରେ ସୁଟ୍ କଲା। ଆଶା କରୁଛି ମୋର ପ୍ରତ୍ୟେକଟି ମନ୍ଥଲି ଫଟୋ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଭଲ ଲାଗୁଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ଆଶୀର୍ବାଦ ସଦା ସର୍ବଦା ମୋ ଶ୍ରୀ ଉପରେ ଥାଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।